ବୁଝିପାରୁନି ରୂପାକୁ କେମିତି କ'ଣ କହିକି ବୁଝେଇବି। ସେ କାହିଁକି ବୁଝିପାରୁନି ଯେ ସେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। କିନ୍ତୁ ସେ
ମୁଁ ବୁଝୁଛି କାକା, ରୂପା ଏବେ ରାଗିଛି ବୋଲି ଏମିତି କହୁଛି, କିନ୍ତୁ ପରେ ସେ ଯେତେବେଳେ ଶାନ୍ତ ହେଇଯିବ ସେ ନିଜେ ହିଁ ବୁଝିପାରିବ ଆପଣ ତାକୁ କେତେ ଭଲ ପାଆନ୍ତି।
ମୁଁ କିନ୍ତୁ ଭୁଲ କରିଛି ରୁଦ୍ର। ରୂପାକୁ ବେଟରେ ଲଗେଇ ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଜାଣିଛି ଏ ଘଟଣା ପରଠୁ ରୂପା କେବେ ବି ମୋତେ କ୍ଷମା କରିବନି, କିମ୍ବା ମୋର ଏ ଭୁଲ ପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
କାକା, ପ୍ଲିଜ୍ କାକା, ତୁମେ କାନ୍ଦନି।
ଏଇ, ତୁ ଏଠୁ ଯା, ତୋର ଏଥିରେ ମୁଣ୍ଡ ପୁରେଇବାର କିଛି ଦରକାର ନାହିଁ, ଯା।
ମୁଁ ଜାଣିଛି ଏ କଥାରେ ମୁଣ୍ଡ ପୂରେଇ ମୁଁ କିଛି ବି ପାରିବିନି। ନାହିଁ, ମୁଁ କାହାକୁ କିଛି କହିଲେ ମୋ କଥାର କୌଣସି ଫରକ ବି ପଡ଼ିବ। ମୁଁ କାକାଙ୍କୁ ଏତିକି କହିବା ପାଇଁ ଚାହୁଁଛି, ସେ ରୂପାକୁ କିଛି ସମୟ ପାଇଁ ଏକା ଛାଡ଼ି ଦିଅନ୍ତୁ। ସେ ଏବେ ରାଗିଛି, କିଛି ସମୟ ଏକା ଛାଡ଼ିଦେଲେ ତା ରାଗ କମିଯିବ, ଆଉ ସେ ଶାନ୍ତ ହେବା ପରେ ତାକୁ ବୁଝେଇଲେ ସେ ଆପଣଙ୍କ କଥା ନିଶ୍ଚୟ ବୁଝିବ।
ଏଇଟା କିନ୍ତୁ ଏତେ ସହଜ ନୁହେଁ ସ୍ତୁତି, ମୁଁ ଜାଣିଛି। ୟା ପରେ ରୂପା ମୋତେ କେବେ ବି କ୍ଷମା ଦେବନି, କେବେ ବି ନୁହେଁ।
ମୁଁ ଜାଣିଛି, ଦରକାର ହେଲେ ରୂପା ତମ ପାଇଁ ଜୀବନ ବି ଦେଇଦେବ। ଆଉ ସେ ବି ବହୁତ ଭଲସେ ଜାଣିଛି ତମେ ତାକୁ କେତେ ଭଲ ପାଅ, ଆଉ ସେ ବି ତମକୁ କେତେ ଭଲ ପାଏ, ସେ କଥା ମୁଁ ଜାଣିଛି। ଭାଇ ବି ତାକୁ ସେମିତି ବହୁତ ଭଲ ପାଆନ୍ତି। ସେ ବହୁତ ଭଲ ଭାବରେ ଜାଣିଛି ତମେ ଆଉ ଭାଇ ତା ମନରେ କଷ୍ଟ ଦେଲା ଭଳିଆ କିଛି ବି କାମ କରିବନି। ତା ରାଗ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ତାକୁ ବୁଝେଇଲେ ସେ ଆମ କଥା ନିଶ୍ଚୟ ବୁଝିବ। ଆଉ ଭାଇ ଦେଇଥିବା ଚ୍ୟାଲେଞ୍ଜକୁ ଦୁର୍ଜୟ କେବେ ବି ଜିତି ପାରିବନି।
ତୁ ଠିକ୍ କହୁଛୁ, କିନ୍ତୁ ଏଇ ଘଟଣାଟା ତା ମନରେ ଯେଉଁ ଆଘାତ ଦେଇଛି, ସେ ମୋତେ ଆଉ ରୁଦ୍ରକୁ ଦେଖିଲେ ବହୁତ ରାଗିବ। ତେଣୁକରି ବେଟର୍ ହେବ ତୁ ଯାଇକି ତାକୁ ଟିକେ ବୁଝା।
କିନ୍ତୁ କାକା, ରୂପା ମୋ କଥା କେବେ ବି ଶୁଣିବନି।
ମୁଁ କିନ୍ତୁ ତୋତେ ଜାଣିଛି ସ୍ତୁତି, ତୁ ଯଦି ଚେଷ୍ଟା କରିବୁ ନା, ତୁ ତାକୁ ନିଶ୍ଚୟ ବୁଝେଇ ଦେଇପାରିବୁ। ଆଉ ରୁଦ୍ର ଆଉ ମୋ ଅପେକ୍ଷା ସେ ତୋତେ ସବୁଠୁ ବେଶୀ ବିଶ୍ୱାସ କରେ। ଯା ନା, ଯାଇ ତାକୁ ଟିକେ ବୁଝେଇ ଦେ, ଯା।
ନାଇଁ କାକା, ମୁଁ ଭାବୁନି ସ୍ତୁତି ରୂପାକୁ ବୁଝେଇ ପାରିବ, ବରଂ
ସ୍ତୁତି ଉପରେ ମୋର କନଫିଡେନ୍ସ ଅଛି, ବରଂ ସିଏ ଯାଇ ରୂପା ସାଙ୍ଗରେ କଥା ହଉ।
ତୁ ଯାହା କଲୁ ଦୁର୍ଜୟ, କିଛି ଠିକ୍ କଲୁନି।
ମାନେ?
ସେ ଝିଅଟା ସହ ଆଜି ତୁ ଯାହା କଲୁ, ସେ ସେଇ କଥା କହୁଛି।
ଆରେ ମୁଁ କ'ଣ କଲି? ଓଲଟି ସେ ଝିଅ ତମମାନଙ୍କୁ ଚୋର ବଦମାସ ବୋଲି କହିଲା, ଆଉ ମୁଁ କିଛି ମିଛ କହିନି, ଯେଉଁଟା ସତ ମୁଁ ସେଇ କଥା କହିଛି।
କିନ୍ତୁ ସାଙ୍ଗ, ୟାର ରିଜଲ୍ଟ କିଛି ଭଲ ହେବନି। ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଝିଅ ସେ, ତୋ ନାଁରେ ଯଦି ପୋଲିସରେ କିଛି ମିଛ ସତ କହିଦିଏ ନା, ତାହେଲେ କ'ଣ ହେବ ଭାବୁଛୁ?
I don't care. ମୁଁ କେବଳ ଗୋଟାଏ କଥା ଜାଣିଛି, ମୁଁ ଯଦି ଠିକ୍ ବାଟରେ ଅଛି ତାହେଲେ ମୋର କେହି କିଛି ବିଗାଡ଼ି ପାରିବେନି। ତା ଛଡ଼ା ସେ ଝିଅଟା ବହୁତ ଉଦ୍ଧତ, ଆଉ ତାକୁ ତାରି ଭାଷାରେ ବୁଝେଇବା ଦରକାର। ତା ନହେଲେ ସେ ତୋ ସହିତ ସେଇଆ କରିବେ। ତୋତେ ସେ ଆଜି ଜାବଡ଼ା ମାଇଲା, ବଡ଼ ଘର ଝିଅ ବୋଲି କ'ଣ ତା ମନକୁ ଯାହା ଆସିବ ସେ ସେଇଆ କରିବ, ଆଉ ଆମେ ସବୁ ଦେଖିବା? ନାଇଁ ସାଙ୍ଗ, ଏସବୁ ମୋ ଦେହ ହେବନି। ମୁଁ କେବେ ଭୁଲ ଆଗରେ ମୁଣ୍ଡ ନୁହେଁ ପାରିବିନି।
ତୁ ଯାହା କହୁଛୁ ଠିକ୍ କହୁଛୁ ସାଙ୍ଗ, ହେଲେ ଟଙ୍କା ସମସ୍ତଙ୍କୁ ମୁଁ ବଙ୍କା କରିଦିଏ। ସେମାନେ ଟଙ୍କା ପକାଇଲେ ପୋଲିସ ତାଙ୍କ କଥା ଶୁଣିବେ, ଆଉ ତତେ?
ଓଡ଼ିଆରେ ଗୋଟେ ଢଗ ଅଛି ଶୁଣିଛୁ? ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ। ସେ ଝିଅଟା ବି ଠିକ୍ ସେଇଆ, ଖାଲି ଗରଜିବା ଶିଖିଛି, କିନ୍ତୁ ଆକ୍ସନ୍ ପୁରା ଜିରୋ।
ତୁ ଏକଥା କେମିତି କହିପାରୁଛୁ?
ଆରେ ମୁଁ ତୁମକୁ କହିଥିଲି ନା, ମୁଁ ତାକୁ ଆଜି ନୂଆ ଦେଖୁନି, ଆଗରୁ ବି ଦେଖିଥିଲି। ସେ କିଛି ବି କରିପାରିବନି। ତା ଛଡ଼ା ସେ ଯେତେବେଳେ ଯାଇକି ତା ବାପା ଭାଇକି ମୋ କଥା କହିବ, ସେମାନେ ତା ମୁହଁ ଚୁପ୍ କରିଦେବେ। କାହିଁକିନା ମୁଁ କେବେ ମିଛ କହିନି। ସେ ଝିଅ ସବୁବେଳେ ଭୁଲ କାମ କରେ, ଭୁଲ କଥା କହେ। ଯେଉଁମାନେ ଠିକ୍ରେ ଥାଆନ୍ତି ସେମାନେ ଯଦି ମୋତେ ଇନସଲ୍ଟ କରନ୍ତି ତାହେଲେ ମୁଁ ସହିଯାଏ, କିନ୍ତୁ ତାଙ୍କୁ ଇନସଲ୍ଟ କଲା ଭଳି କିଛି କଥା କହିନି।
ମାନେ?
ଏଥିରେ ସେ ଝିଅଟିର କିଛି ବି ଦୋଷ ନଥିଲା। ସେ ସିଚୁଏସନ୍କୁ ଠିକ୍ସେ ବୁଝିନଥିଲା ଆଉ ମୁଁ ଭୁଲ କରିଛି ବୋଲି ଭାବିଲା, ସେଥିପାଇଁ ମୋ ଉପରକୁ ହାତ ଉଠେଇଦେଲା।
କ'ଣ ହେଲା, ଏମିତି ହସୁଛୁ କାହିଁକି?
ନା, କିଛି ନାହିଁ।
କ'ଣ ପାଇଁ ଏଠିକି ଖାଲି ହାତରେ ଫେରି ଆସିଛୁ? ଦେହର ଅନ୍ୟ ଅଂଶଗୁଡ଼ିକୁ ଖୋଜି ପାଇବା ତୋ ପାଇଁ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହଁ। ତୁ ପ୍ରଥମେ ଶାନ୍ତ ହୋଇ ଚିନ୍ତା କର, ତାପରେ କାମଟା କେମିତି ସହଜରେ ହେବ ତୁ ସବୁ କିଛି ଜାଣିପାରିବୁ। ତୋ ଦେହର ଅନ୍ୟ ଅଂଶକୁ ଖୋଜିବା ପାଇଁ ତୁ ଭୁଲ ଜାଗାକୁ ଯାଇଥିଲୁ। ତତେ ପ୍ରଥମେ ସେଇ ସ୍ଥାନକୁ ଯିବାକୁ ହବ ଯୋଉଠି ତୋ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା, ଯୋଉଠି ତୋର ମୃତ୍ୟୁ ହୋଇଥିଲା। ସେଇଠିକି ଗଲେ ସେଇ ସ୍ଥାନ ହିଁ ତୋ ଦେହର ଅନ୍ୟ ଅଂଶକୁ ଖୋଜିବା ପାଇଁ ତତେ ବାଟ ଦେଖେଇଦବ। ବାଟ।
ମୁଁ ତ ଭାବିପାରୁନି ମୋ ସହିତ ଏମିତି ହେଇଛି ବୋଲି। ମୋ ସାଙ୍ଗରେ ମୋ ବାପା ଆଉ ଭାଇ ମୋ ସହିତ ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। Oh shit! Bloody hell! ମୁଁ ଏବେ ଯାଇ ଗୋଟେ ପୋଲିସ ଷ୍ଟେସନରେ ତମ ନାଁରେ କମ୍ପ୍ଲେନ୍ କରୁଛି, ତାପରେ ଜାଣିବ ମୁଁ କିଏ।
ମୋ ୱାଇଫ୍। ତମେ ଖୁବ୍ ଶୀଘ୍ର ବେଦୀରେ ବସି ମୋତେ ବାହା ହେବ ଆଉ ମୋତେ ପତିଦେବ ଭାବରେ ସ୍ୱୀକାର କରିବ। ଯଦି ବିଶ୍ୱାସ ନ ହେଉଛି ତାହେଲେ ତମ ଭାଇ ରୁଦ୍ର ସିଂହଦେଓ ଆଉ ତମ ବାପା ଶିବ ସିଂହଦେଓକୁ ଯାଇ ପଚାର।
ନୋ, ନେଭର। ତା ଭଳିଆ ପିଲା ମୋର କେବେ ବି ହଜବେଣ୍ଡ ହେଇପାରିବନି, କେବେ ବି ନୁହେଁ। ଲୋ ଷ୍ଟାଣ୍ଡାର୍ଡ ପିଲା ହେଇ ସେ ମତେ ବାହା ହବ ବୋଲି ଭାବି ପାରିଲା କେମିତି? ସ୍ୱପ୍ନ ଦେଖୁଛି ସିଏ। ତାର ଏ ସ୍ୱପ୍ନକୁ ମୁଁ କେବେ ବି ସତ ହବାକୁ ଦେବିନି। ୟେସ୍, ମୁଁ ଏ ସ୍ୱପ୍ନକୁ କେବେ ବି ସତ ହବାକୁ ଦେବିନି।
ରୂପା, ତୁ ଏସବୁ କ'ଣ କରୁଛୁ ରୂପା?
ତୁ ଏଠି କାହିଁକି ଆସିଛୁ? ତୋର ଏଠି କି କାମ?
ଦେଖ ରୂପା, ତୁ ଶାନ୍ତ ହେଇଯା। ଜାଣିଛୁ କାକା ତୋ ପାଇଁ କେତେ ଅପସେଟ୍ ଅଛନ୍ତି।
ଥାଉ, ତୋର ଏସବୁ ଚିନ୍ତା କରିବା ଦରକାର ନାହିଁ। ମୋ ବାପାଙ୍କ ପାଇଁ ମୁଁ ଅଛି, ତାଙ୍କର ପ୍ରପରଲି କେୟାର ନେଇପାରିବି।
ମୁଁ ଜାଣିଛି ରୂପା, ତୁ କାକାଙ୍କୁ କେତେ ଭଲ ପାଉ ଆଉ କାକା ବି ତୋତେ ସେତିକି ହିଁ ଭଲ ପାଆନ୍ତି। ତ ତାଙ୍କ ଭଲ ପାଇବାକୁ ଏମିତି ଭୁଲ ଭାବିବାଟା ଠିକ୍ ନୁହେଁ।
ହଁ ମ୍ୟାଡ଼ାମ୍, କୋଉଟା ଠିକ୍ କୋଉଟା ଭୁଲ ସେଟା ତମର ମୋତେ ଶିଖେଇବା ଦରକାର ନାହିଁ। ତୋ ପାଇଁ ଏସବୁ କଥା ମାଇନର କି ସାଧାରଣ କି ଗୋଟେ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଗୋଟେ ବ୍ୟାଡ୍ ନ୍ୟୁଜ୍। ତା ଛଡ଼ା ଏସବୁ କଥା ମୋ ସହିତ ହେଇଛି, ମୋର ଏ କଥାକୁ ନେଇ ଅପସେଟ୍ ହେବା ଆଉ ରାଗିବା ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ବାକି ରହିଲା ମୋ ବାପାଙ୍କ କଥା, ସେଇଟା ଆମ ଦୁଇ ଜଣଙ୍କ ଭିତର କଥା, ସେଥିରେ ତୁ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନା। ଆମ ଦୁଇ ଜଣଙ୍କ କଥା ଆମେ ହିଁ ବୁଝିବୁ।
ମୁଁ ଇଣ୍ଟରଫେୟାର କରୁନି ରୂପା, ବାସ୍ ଏତିକି କହିବା ପାଇଁ ଚାହୁଁଛି।
କିଛି ତୋର କହିବା ଦରକାର ନାହିଁ, କାହିଁକି ନା ମୁଁ ଏବେ ତୋ କଥା ଶୁଣିବା ମୁଡ୍ରେ ହିଁ ନାହିଁ। ତା ଛଡ଼ା ତୁ ତୋ କଥା ଚିନ୍ତା କର, କାହିଁକି ନା ତୋ ମା ପାଗେଳିକୁ ତୋ ବାପା ହେଉଛି ପଙ୍ଗୁ। ଏତେ ବର୍ଷ ଭିତରେ ଚେଷ୍ଟା କରିବି ତୁ ତାଙ୍କୁ ଏଯାଏଁ ଭଲ କରିପାରିଲୁନି। ଆଉ ବାକି ରହିଲା ମୁଁ ଆଉ ମୋ ପାପା ଅପସେଟ୍ ହେବା କଥା, ତୁ ଆସି ବୁଝେଇଲେ ଆମେ ବୁଝିଯିବୁ ଏଇଟା ତୋର ଭୁଲ ଧାରଣା ହେଲା କେମିତି।
ଦେଖ ରୂପା,
କହିଲି ନା ମୁଁ ତୋର କିଛି ବି କଥା ଶୁଣିବିନି। ଯା, ଚାଲି ଯା ଏଠୁ। I said get out.
Rupa.
ଦେଖ ରୂପା, ମୋ କଥା ଟିକେ ଶୁଣ, ଏତେ ରାଗୁଛୁ କ'ଣ ପାଇଁ?
ସରି, ମୁଁ ଏବେ କାହାରି କଥା ଶୁଣିବା ମୁଡ୍ରେ ହିଁ ନାହିଁ। ତା ଛଡ଼ା ବାପା ଆଉ ତୁ ଯାହା ସବୁ ମିଶିକି କରିଛ ନା, ମତେ ଏବେ ଯେତେ ବୁଝେଇଲେ କି ଯାହା ବି କହିଲେ, ସିଚୁଏସନ୍ କେବେ ବି ବଦଳିଯିବନି, କେବେ ବି ବଦଳିବନି। ହଁ, ବଦଳିବନି।
ଜାଣିଛି ମୁଁ, କିନ୍ତୁ ଏଠିକି କାକାଙ୍କ ସପକ୍ଷରେ କିମ୍ବା ମୋ ସପକ୍ଷରେ କୌଣସି ସଫେଇ ଦେବାକୁ ଆସିନି, ବରଂ ମୁଁ ଏଠି କିଛି ପ୍ରମିସ୍ କରିବାକୁ ଆସିଛି। ମୁଁ ପ୍ରମିସ୍ କରୁଛି ରୂପା, ଯେତେ ଯାହା ବି ହେଇଯାଉ, ମୁଁ ଏ ଚ୍ୟାଲେଞ୍ଜ ଜିତେ କିମ୍ବା ହାରେ, କିନ୍ତୁ ଦୁର୍ଜୟ ସହିତ ତୋ ବାହାଘର ହବନି। ମୁଁ ସିଓର ଏ ଚ୍ୟାଲେଞ୍ଜ ମୁଁ ହିଁ ଜିତିବି। ମୋ ଉପରେ ବିଶ୍ୱାସ କର ରୂପା, ତୋ ଭାଇ ଅଛି ନା, ମୁଁ ତ ବିଶ୍ୱାସ କେବେ ଭାଙ୍ଗିନି କି ଭାଙ୍ଗିବାକୁ ଦେବିନି। ଏବେ ତ ଟିକେ ହସିଦେ।
କିଏ ହଠାତ୍ ଏମିତି କିଏ ଠେଲିଲା?
ସ୍ୱାମୀ ସାଙ୍ଗ, ତୁ କଣ ଡରୁ କି? ଡରେନି, ମୁଁ ପରା ତୋ ସାଙ୍ଗ, ମୁଁ ଦୁର୍ଗା। ଜାଣିଛୁ ସ୍ୱାମୀ ସାଙ୍ଗ, ମୁଁ ନା ରୁମରେ ବସି ବହୁତ ବୋର ହଉ, ସେଇଥିପାଇଁ ମୁଁ ତୋ ସାଙ୍ଗରେ କଥା ହବାକୁ ଆସୁ। ମୁଁ ତୋ ସହିତ ବହୁତ କଥା ହେବି ଏବେ ବସିକି, ଓକେ?
କାଲି ଏତେ ସବୁ ହେଲା ପରେ ମୁଁ ତ ଭାବିଥିଲି ତମେ ମୋଠୁ ଦୂରେଇ ଯିବ, ହେଲେ ତମେ ମୋ ପାଖକୁ ପୁଣି ଆସିଛ, ସେଥିପାଇଁ ମୁଁ ବହୁତ ଖୁସି। କ'ଣ ହେଲା, ଏମିତି ମୁହଁ କାହିଁକି ଶୁଖେଇଦେଲ?
ସରି ସ୍ୱାମୀ ସାଙ୍ଗ, ମୁଁ ନା ଜମା ବି ଜାଣିନଥିଲି ଯେ ତୋତେ ଖରାରେ କଷ୍ଟ ହଉ। ମୁଁ ଯଦି ଜାଣୁ ତାହେଲେ ମୁଁ ସେମିତି କେବେ ବି କରିନଥାନ୍ତି। ମୁଁ ପରେ ବହୁତ ଭାବୁ ଯେ ତୋତେ ଖରା କେତେ କଷ୍ଟ ଦଉ, ମୁଁ ତାପରେ ବି ବହୁତ ରାଗିଲି। ତୁ ପ୍ଲିଜ୍ ଆଉ ମନ ଦୁଃଖ କରିବୁନି, I am sorry.
ମୁଁ ଜାଣିଛି ଦୁର୍ଗା, ମୋତେ ଜାଣି ଜାଣି କଷ୍ଟ ଦେଲା ଭଳିଆ ତମେ କିଛି କରିନ କି କେବେ ବି କରିପାରିବନି।
ତୁ ଜାଣୁ, ଏ ଘରେ ନା ସମସ୍ତେ ଭାବୁ ଯେ ମୁଁ ବୋକି, ମୁଁ କିଛି ନ ଜାଣୁ, କିନ୍ତୁ କେବଳ ତୁ ଆଉ ତେ ମତେ ସପୋର୍ଟ କର, ଆଉ କେହି ବି କରନି, କେହି ବି ନୁହଁ। କିନ୍ତୁ ମୁଁ ଗୋଟେ କଥା ଭାବୁଛି, ମୁଁ ଏମିତି କଲି ତତେ ବହୁତ କଷ୍ଟ ହେଲା, ଆଉ ସେ କଥା ଭାବି ମୋ ମନ ବହୁତ ଦୁଃଖ। ସେଥିପାଇଁ ମୁଁ ତତେ ଆଉ ଥରେ ସରି କହୁ, I am sorry, ମୁଁ ଏମିତି କେବେ ବି କରିବିନି। ତୁ ସରି କରିଦେ ମତେ ପ୍ଲିଜ୍।
ତମର ସରି କହିବା କିଛି ଦରକାର ନାହିଁ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ତ ଠିକ୍ କେଉଁଟା ଭୁଲ କେଉଁଟା ଏସବୁ ବୁଝିବାର ଅବସ୍ଥାରେ ବି ନାହଁ।
କ'ଣ ହେଲା, ତୁ ପୁଣି କାନ୍ଦ କି? ପ୍ଲିଜ୍, ତୁ ମୋ ଫ୍ରେଣ୍ଡ ନା, ତୁ କାନ୍ଦେନି ପ୍ଲିଜ୍। ମୁଁ ତତେ ବି ହସୁ, ଆମେ ବି ଖେଳିବା, ଓକେ? ମୁଁ ତତେ କୁତୁରୁ କୁତୁରୁ କରିବି, ଦେଖିବୁ କେମିତି। କାଳିଆ ବଳଦ ଗଲା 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 ଗଲା। ସାଙ୍ଗ, ସ୍ୱାମୀ ସାଙ୍ଗ, ତ ମୁଣ୍ଡରେ ସିନ୍ଦୁର ଲାଗିଗଲା। ଶୁଣୁ, ସେଦିନ ତୁ ମତେ ସିନ୍ଦୁର ଲଗେଇ ଦେଇଥିଲୁ, ଆଜି ମୁଁ ତତେ ଲଗେଇଦେଲି। ତୁ ମୋ ଫ୍ରେଣ୍ଡ ହେଇକି ଲଗେଇଦେଲୁ, ମୁଁ ବି ତୋ ଫ୍ରେଣ୍ଡ ହେଇକି ଲଗେଇଦେଲି। ଆଜିଠୁ ଆମେ ଦି ଜଣ ବେଷ୍ଟ ବାଲା ଫ୍ରେଣ୍ଡ ହେଲା, ବେଷ୍ଟ ବେଷ୍ଟ। ଯେମିତି ତିର ମୋର ବେଷ୍ଟ ଫ୍ରେଣ୍ଡ, ସେମିତି ତୁ ଆଉ ମୁଁ ବି ବେଷ୍ଟ ଫ୍ରେଣ୍ଡ ହେଲା। ତି କହୁଥିଲା ଏଇ ସିନ୍ଦୁର କୁଆଡ଼େ ଭଲ ପାଇବାର ସିମ୍ବଲ। ତୁ ମତେ ବହୁତ ଭଲ ପାଉ, ମୁଁ ବି ତତେ ବହୁତ ଭଲ ପାଉ। ଆଜିଠୁ ମୁଁ ତୋର ସବୁ କେୟାର ନଉ ହେଲା, ସବୁ କଥା ମୁଁ ତୋର ବୁଝୁ, ଆଉ କେହି ବି ନୁହଁ। ଆଉ ମୁଁ ଜାଣିଛି ତି ଯାହା କୁହେ ସବୁବେଳେ ଠିକ କୁହେ। ଠିକ କୁହେ ନା? କହୁନୁ ସ୍ୱାମୀ ସାଙ୍ଗ, ତି ଠିକ କୁହେ ନା?
ମାନୁଛି ଭାଇଙ୍କର ଏବେ ରୂପାଙ୍କ ପାଖରେ ରହିବା ନିହାତି ଜରୁରୀ, କାହିଁକି ନା ତାକୁ ବୁଝେଇବା ଆଉ ତାକୁ ସାନ୍ତ୍ୱନା ଦେବା ଭାଇଙ୍କର ନିହାତି ଦରକାର। କିନ୍ତୁ ତା ଅର୍ଥ ନୁହେଁ ଭାଇ ମୋତେ ସବୁବେଳେ ଏମିତି ଆଭଏଡ଼ କରିବେ। ମୁଁ ଜାଣିଛି ଏବେ ବି ଭାଇଙ୍କ ମନରେ ମୋ ପାଇଁ କୋଉଠି ନା କୋଉଠି ଭଲ ପାଇବା ଅଛି, ଆଉ ସେ ଦିନ ନିଶ୍ଚୟ ଆସିବ ଯେବେ ଭାଇ ମୋତେ ତାଙ୍କର ଏ ଭଉଣୀକୁ ଭଲ ପାଉଛନ୍ତି ବୋଲି ପ୍ରକାଶ କରିବେ, ଯେମିତି ସେ ଆଗରୁ ଭଲ ପାଉଥିଲେ। ଏବେ କିନ୍ତୁ ମୋତେ ମୋ ନିଜକୁ ସାନ୍ତ୍ୱନା ଦେବାକୁ ହବ, କାହିଁକି ନା ବାପା ଯଦି ମୋ ଆଖିର ଏ ଲୁହ ଦେଖିବେ କି ମୋ ମନ ଦୁଃଖ ହେବାର ଦେଖିବେ, ସେ ବି ମନ ଦୁଃଖ କରିବେ। ପାପା, ପାପା, ଆରେ ପାପା ତ କେହି ରୁମ୍ରେ ନାହାନ୍ତି। ସେଦିନ ଭଳି ମାମା ତାଙ୍କୁ କୁଆଡ଼େ ନେଇଯାଇନାହାନ୍ତି ତ? ମୁଁ ଯାଇ ଦେଖେ।
ତୁ ଏଇଠି ଥା। କଣ?
ଆଦିତ୍ୟର ଗାଧୁଆ ବେଳ ହେଲାଣି।
ହଉ, ମୁଁ ତାକୁ ନେଇ ଆସୁ।
ଆରେ ରହ, ଆଦିତ୍ୟକୁ ଆଜି ତୁ ଗାଧେଇ ଦେବୁ।
ମୁଁ? ନାଇଁ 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 ନାଇଁ, ମତେ ଆସିବନି।
ସେମିତି କହିଲେ ହବନି ଦୁର୍ଗା, ଆଦିତ୍ୟ ହେଉଛି ତୋ ସ୍ୱାମୀ, ତାର ସେବା ଯତ୍ନ କରିବା ତୋର କର୍ତ୍ତବ୍ୟ। କ'ଣ ମୋ କଥା ବୁଝିଲୁ ତ?
ହଁ ଯେ, କିନ୍ତୁ ମୁଁ ପାରିବିନି।
ଶୁଣ, ତୁ ବାହାନା କରନି। ଆଦିତ୍ୟକୁ ତୁ ଗାଧେଇ ଦେବୁ କି ନାହିଁ ମୋତେ ସଫା ସଫା କହିଦେ, ନହେଲେ ମୁଁ ଯାଉଛି ସ୍ତୁତିକୁ ଏକଥା କହିଦେବି, ତାପରେ ଯାହା ହବ ସେ କଥା ତୁ ବୁଝିବୁ।
ନାଇଁ ନାଇଁ, ପ୍ଲିଜ ତୁ ସ୍ତୁତିକୁ କିଛି ନ କହୁ, ସେ ମୋ ଉପରେ ରାଗୁ। ହଉ, ମୁଁ ଗାଧୁ କରିଦେବି।
ତାହେଲେ ତୁ ସେଇଆ କର, ବାଲ୍ଟି ଆଉ ମଗ ମୁଁ ସବୁ ସଜାଡ଼ିକି ରଖିଛି।
କିନ୍ତୁ ତୁ ଏତେ ମିଠା ମିଠା କଥା କାହିଁ କହୁ? ହଁ, ତୁ ତ ନିଜେ ମତେ ସ୍ୱାମୀ ସାଙ୍ଗ ପାଖକୁ ଯିବାକୁ ମନା କରୁନା।
କାହିଁକି ନା ମୁଁ ସବୁବେଳେ ଚାହିଁଛି ଆଦିତ୍ୟ ଆମର ଶୀଘ୍ର ଭଲ ହେଇଯାଉ। ଆଉ ଏବେ ମୁଁ ବୁଝିଛି ଆଦିତ୍ୟ ଆମର ତୋ ପାଖରେ ରହିଲେ ବହୁତ ଖୁସିରେ ରହୁଛି। ଆରେ ଡାକ୍ତର ବି ସେଇ କଥା କହିଛନ୍ତି, ଆଦିତ୍ୟ ଶୀଘ୍ର ଭଲ ହେବା ପାଇଁ ଆମେ ସମସ୍ତେ ତାକୁ ଖୁସିରେ ରଖିବା ଉଚିତ।
ହଁ, ତୁ ଠିକ କହୁ। ସିଏ ଏବେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ କେହି ବି ଆମକୁ ଅଲଗା କରିପାରିବନି।
ହଉ ଦେଖିବା, ତମେ ଦି ଜଣ ସାଙ୍ଗ ହେଇକିରି ରହୁଛ କି ଅଲଗା ହେଇକି ରହୁଛ, ସେଇଟା ସମୟ କହିବ।
ଏଇ, ତୁ କ'ଣ ଭାବୁ? ଯା, ମତେ ପାଣି ଆଣିବାରେ ହେଲ୍ପ କରିଦେ।
ହଁ ହଁ, ରହ ରହ, ତୁ ଏଇଠି ରହ, ମୁଁ ଯାଇକି ପାଣି ନେଇକି ଆସୁଛି, ହେଲା? ନେ, ଏଇଟା ତାର ପାଣି, ଗାଧୁଆ ପାଣି।
ଆଉ ଏଇଟା?
ଏଇଟା ଗାମୁଛା, ପୋଛି ଦେବୁ ଗାଧେଇଲା ପରେ।
ଶୁଣୁ, ତୁ ବି ଆସୁ, ମତେ ହେଲ୍ପ କରୁ ଆ।
ଆରେ ନାଇଁ ନାଇଁ, ମୋର ପା ସେଠି ଦୁନିଆ କାମ ଅଛି, ମୁଁ ଯାଉଛି କାମ ସାରିକି ପୁଣି ଆସିବି, ହେଲା?
ଓକେ। ପଡ଼ିଗଲା। ସ୍ୱାମୀ ସାଙ୍ଗ, ମୁଁ ତୋତେ ଏବେ ଗାଦୁ କରିଦେବି, ମତେ ତି କହିଛି, ହେଲା?
ଏ ପାଣି ତ ବହୁତ ଗରମ ଅଛି। ଏ ପାଣି ମୋ ଉପରେ ନ ଢାଳିବା ପାଇଁ ମୁଁ ଦୁର୍ଗାଙ୍କୁ କେମିତି କହିବି?
ଆଜି ବଢ଼ିଆ ମଜା ହବ।
ରୁହ।
ତମେ ଏ କ'ଣ କରୁଛ?
ମୁଁ କ'ଣ କରୁଥିଲି? ମୁଁ ତମ ସ୍ୱାମୀ ସାଙ୍ଗକୁ ଗାଦୁ କରିଦଉଥିଲି, ଆଉ ମୁଁ ଭାବୁଛି ତୁ ଆସିଲେ ଖୁସି ହଉ।
ତମେ ପାଣି ଦେଖିଛ କେତେ ଗରମ ହେଇଛି? ତା ଭିତରୁ ବାମ୍ଫ ବାହାରୁଛି। ଏ ପାଣି ଯଦି କାହା ଦେହରେ ପଡ଼ିବ ନା, ସାଙ୍ଗେ ସାଙ୍ଗେ ଫୋଟକା ହେଇଯିବ। ରୁହ, ମୁଁ ତା ସହିତ ଥଣ୍ଡା ପାଣି ମିଶେଇ ଦଉଛି, ତାପରେ ଗାଧେଇ ଦବ। ମାମା, ବାପାଙ୍କୁ ଗାଧେଇବା ଦରକାର ନାହିଁ, ତାଙ୍କୁ ଖାଲି ପୋଛି ଦିଅ।
ମତେ ତ ଆସୁନି, ତୁ କହ କେମିତି?
ତମେ ପାରିବ, ମୁଁ ଯେମିତି କରୁଛି ତମେ ସେମିତି କର।
ଏମିତି କଣ କିଏ ଗାଦୁ କରେ କି?
ପାପା ଏମିତି ଗାଧାନ୍ତି ପା।
ପାପା କଣ ଅସନା? ଛି, ଏତେ ଅସନା ବାପା।
ଆରେ, ପାପାଙ୍କ ଦେହ ଭଲ ନାହିଁ ନା, ସେଇଥିପାଇଁ।